ବର୍ତ୍ତମାନ ବଡ଼ ଖବର, ପଦ୍ମ ଧରିଲେ ନିରୋଜ ପଟେଲ। ପାଟଣାଗଡ଼ର ଯୁବ ଚେହେରା ନିରୋଜ ଏବେ ପଦ୍ମ ଧରିଛନ୍ତି। ଗତକାଲି ପାଟଣାଗଡ଼ ସ୍ଥିତ ରାଜଖମାଠାରେ ବିଜେପିର ଏକ ମିଶ୍ରଣ ପର୍ବରେ ଯୋଗଦେଇ କି ପାଟଣାଗଡ଼ ଅଞ୍ଚଳରେ ଅନେକ ଗୁଡ଼ାଏ ସଂଗଠନରେ କାମ କରି ଆସୁଥିଲା ବେଳେ ସେ ପ୍ରଥମ ଥର ରାଜନୀତିକୁ ଆସିଥିବା ଜଣାପଡ଼ିଛି। ଆଉ କହିଛନ୍ତି, ବିଜେପିରେ ଯୋଗଦେବା ମୋ ପାଇଁ ଏକ ଐତିହାସିକ ଓ ସୌଭାଗ୍ୟପୂର୍ଣ୍ଣ ଅଟେ। ଦଳରେ ରହି ସାଧାରଣ ଲୋକଙ୍କ ସେବା ତଥା ଜନସାଧାରଣ ଲୋକଙ୍କ ସେବକ ହିସାବରେ ଦଳରେ ରହି କାମ କରିବି ବୋଲି ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ବଡ଼ ଖବର, ପଦ୍ମ ଧରିଲେ ନିରୋଜ ପଟେଲ। ପାଟଣାଗଡ଼ର ଯୁବ ଚେହେରା ନିରୋଜ ଏବେ ପଦ୍ମ ଧରିଛନ୍ତି। ଗତକାଲି ପାଟଣାଗଡ଼ ସ୍ଥିତ ରାଜଖମାଠାରେ ବିଜେପିର ଏକ ମିଶ୍ରଣ ପର୍ବରେ ଯୋଗଦେଇ କି ପାଟଣାଗଡ଼ ଅଞ୍ଚଳରେ ଅନେକ ଗୁଡ଼ାଏ ସଂଗଠନରେ କାମ କରି ଆସୁଥିଲା ବେଳେ ସେ ପ୍ରଥମ ଥର ରାଜନୀତିକୁ ଆସିଥିବା ଜଣାପଡ଼ିଛି। ଆଉ କହିଛନ୍ତି, ବିଜେପିରେ ଯୋଗଦେବା ମୋ ପାଇଁ ଏକ ଐତିହାସିକ ଓ ସୌଭାଗ୍ୟପୂର୍ଣ୍ଣ ଅଟେ। ଦଳରେ ରହି ସାଧାରଣ ଲୋକଙ୍କ ସେବା ତଥା ଜନସାଧାରଣ ଲୋକଙ୍କ ସେବକ ହିସାବରେ ଦଳରେ।